ଅସୁସ୍ଥ ହୋଇଥିଲା ଶରୀର। ଦିନରେ ଲାଗୁଥିଲା ତିନୋଟି ସାଲାଇନ୍। ତଥାପି ଆଇଏଏସ୍ ପାଇଲେ ସୌମ୍ୟା ଶର୍ମା। ସଂଘର୍ଷ ଏବଂ ସଫଳତାର କାହାଣୀ ଲେଖେ ଆଇଏଏସ୍ ପରୀକ୍ଷା। ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାରେ ରାଙ୍କ ହାସଲ କରିବା ଖୁବ୍ ବଡ଼ କଥା, କାରଣ ଏହା ବିଶ୍ୱର ସବୁଠୁ କଠିନ ପରୀକ୍ଷା। ତେବେ ଏଥିରେ ପାସ୍ କରିବାକୁ ଦରକାର ଧୈର୍ଯ୍ୟ ଏବଂ ପରିଶ୍ରମ। କିଛି କିଛି ଅଧାରୁ ମଧ୍ୟ ହାର ମାନିଯାଆନ୍ତି, ଆଉ କେହି କେହି ବାରମ୍ବାର ବିଫଳ ହେବା ପରେ ଲେଖନ୍ତି ସଫଳତାର ଇତିହାସ, ଯାହା ଘଟିଥିଲା ଆଇଏଏସ୍ ଅଫିସର ସୌମ୍ୟା ଶର୍ମାଙ୍କ ସହିତ। ବିଷମ ପରିସ୍ଥିତି ସତ୍ତ୍ୱେ ସେ ପାଇଥିଲେ ଆଇଏଏସ୍, ଆଉ ଏବେ ଜଣେ କଲେକ୍ଟର। ତେବେ ସବୁଠାରୁ ଖାସ୍ କଥା ହେଲା ଯେ ମାତ୍ର କମ୍ ସମୟ ସେ ପାଠ ପଢ଼ୁଥିଲେ, ଏମିତିକି ଭଲ ଭାବରେ ରିଭିଜନ ମଧ୍ୟ କରିପାରିନଥିଲେ। ଆଇଏଏସ୍ ସୌମ୍ୟାଙ୍କ କାହାଣୀ କୌଣସି ଫିଲ୍ମ ଠାରୁ କମ୍ ନଥିଲା। ଖୁବ୍ କମ୍ ବୟସରେ ତାଙ୍କୁ ଲାଗିଥିଲା ଜୋରଦାର ଝଟକା, ଯାହା ତାଙ୍କ ଜୀବନର ମୋଡ଼କୁ ବଦଳାଇ ଦେଇଥିଲା। କିନ୍ତୁ ସବୁ କିଛିକୁ ସାମ୍ନା କରିଥିଲେ ସେ, ଆଉ ୟୁପିଏସ୍ସିରେ ପାଇଥିଲେ ସଫଳତା। ସାରା ଦେଶରେ ସେ ହାସଲ କରିଥିଲେ ନବମ ରାଙ୍କ। ଏହି ଯାତ୍ରା ଭିତରେ ସେ ସାମ୍ନା କରିଥିଲେ ଅନେକ ପ୍ରତିକୂଳ ପରିସ୍ଥିତି, ଆଉ ତାଙ୍କ ଅଞ୍ଚଳ ସହିତ ପରିବାର ପାଇଁ ଆଣିଥିଲେ ଗୌରବ। ଦିଲ୍ଲୀରେ ଜନ୍ମ ହୋଇଥିଲେ ସୌମ୍ୟା। ସେଠାରେ ହିଁ ସେ ସମାପ୍ତ କରିଥିଲେ ସ୍କୁଲ ଶିକ୍ଷା। ଏହାପରେ ଯୁକ୍ତ ଦୁଇ ପଢ଼ିଥିଲେ ସୌମ୍ୟା। ଏହାରି ଭିତରେ ଓକିଲାତି ପ୍ରତି ତାଙ୍କର ଦୁର୍ବଳତା ଆସିଥିଲା। ଫଳରେ ନ୍ୟାସନାଲ ଲ ସ୍କୁଲରେ ସେ ନେଇଥିଲେ ଆଡମିସନ। ଏଠାରୁ ଓକିଲ ଭାବରେ ସେ ଡିଗ୍ରୀ ହାସଲ କରିଥିଲେ। ଏଲ୍ଏଲ୍ବିର ଶେଷ ବର୍ଷରେ ତାଙ୍କ ମନକୁ ଆସିଥିଲା ୟୁପିଏସ୍ସି କଥା। ସେ ସିଭିଲ୍ ସର୍ଭିସ ପରୀକ୍ଷା ଦେବେ ବୋଲି ନେଇଥିଲେ ନିଷ୍ପତ୍ତି। କିନ୍ତୁ ଏ ସ୍ୱପ୍ନ ପୂରଣ କରିବା ନଥିଲା ଏତେ ସହଜ। ତାଙ୍କ ସଫଳତାର ଯାତ୍ରାରେ ଆସିଥିଲା ଅନେକ ବିପଦ, କିନ୍ତୁ ହାର ମାନି ନଥିଲେ ଦିଲ୍ଲୀର ଏହି ଝିଅ। ୟୁପିଏସ୍ସି ପାଇଁ ନିଷ୍ପତ୍ତି ନେଇଥିଲେ ସୌମ୍ୟା। ହେଲେ ପ୍ରିଲିମିନାରୀ ପରୀକ୍ଷା ଆଗରୁ ଥିଲା ମାତ୍ର 4 ମାସ ସମୟ। କମ୍ ସମୟରେ ସେ ଖୁବ୍ ପରିଶ୍ରମ କରିଥିଲେ। ଶେଷରେ ତାଙ୍କ ପରିଶ୍ରମ ସଫଳ ହୋଇଥିଲା। ପ୍ରଥମ ପ୍ରୟାସରେ ସେ ପାସ୍ କରିଥିଲେ ପ୍ରିଲିମିନାରୀ ପରୀକ୍ଷା। ଏହାପରେ ସେ ମେନ୍ ଦେଇଥାନ୍ତେ, କିନ୍ତୁ ପରୀକ୍ଷା ସମୟରେ ତାଙ୍କ ଦେହ ଖରାପ ହୋଇଯାଇଥିଲା। ଏମିତିକି ହସ୍ପିଟାଲରେ ଆଡମିସନ ହେବାକୁ ପଡ଼ିଲା। ପ୍ରତିଦିନ ତାଙ୍କୁ ତିନୋଟି ସାଲାଇନ୍ ନେବାକୁ ପଡ଼ୁଥିଲା। ତଥାପି ସେ ହାର ମାନି ନଥିଲେ, ଏହାର କରିଥିଲେ ମୁକାବିଲା। ଏହି ଅବସ୍ଥାରେ ସେ ଦେଇଥିଲେ ମେନ୍ ପରୀକ୍ଷା। ମେନ୍ ପରୀକ୍ଷାରେ ମଧ୍ୟ ସେ ସଫଳ ହୋଇଥିଲେ। ଏହାପରେ ସହଜ ହୋଇଯାଇଥିଲା ଯାତ୍ରା। ସାକ୍ଷାତକାରରେ ତାଙ୍କର ଭଲ ମାର୍କ ଆସିଥିଲା। ହେଲେ ସବୁଠାରୁ ଖାସ୍ କଥା ହେଲା ଯେ ତାଙ୍କ ଷ୍ଟ୍ରାଟେଜି। ପରୀକ୍ଷା ସମୟରେ ଦେହ ଖରାପ ପାଇଁ ସେ କରିପାରିନଥିଲେ ରିଭିଜନ। ଦିନକୁ ମାତ୍ର 3-4 ଘଣ୍ଟା ହିଁ ପଢ଼ୁଥିଲେ। ଏସବୁ ସତ୍ତ୍ୱେ ସେ ସାରା ଦେଶରେ ପାଇଥିଲେ ରାଙ୍କ 9। ଆଉ ଆଜି ସେ ଜଣେ ଦକ୍ଷ ଅଧିକାରୀ ହେବା ସହିତ ଦେଶର ସେବା କରୁଛନ୍ତି। Bureau report, Kalinga Today Live.